ତାରିଖ ଯାଏଁ ଓଡ଼ିଶାରେ ତାଣ୍ଡବ କରିବାକୁ ଶପଥ କରିଛି ଝଡ଼ ବର୍ଷା। ସାଂଘାତିକ ଝଡ଼ ବର୍ଷା ପବନ ସାଙ୍ଗକୁ ତୁହାକୁ ତୁହା ବଜ୍ରପାତ ଥରାଇବ ଓଡ଼ିଶା। ଅନେକ ସ୍ଥାନରେ ରାସ୍ତା ଉପରେ ଚାଲିଛି ପାଣି। ଆଗକୁ ଆସୁଛି ଭୟଙ୍କର ବନ୍ୟା ସ୍ଥିତି। 18 ଜିଲ୍ଲାକୁ ରହିଛି ଅଧିକ ବିପଦ। ସମୁଦ୍ରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ। ହଁ ଦର୍ଶକ ବନ୍ଧୁ, 21 ତାରିଖ ଯାଏଁ ଓଡ଼ିଶାରେ ତାଣ୍ଡବ କରିବାକୁ ଶପଥ କରିଛି ଝଡ଼ ବର୍ଷା। ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ଉପକୂଳରେ ଲଘୁଚାପ ପ୍ରଭାବରେ ରାଜ୍ୟରେ 21 ତାରିଖ ଯାଏଁ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେଣୁ 18ରୁ 21 ତାରିଖ ଯାଏଁ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ସାରା ଓଡ଼ିଶାରେ ଏବେ ବି ବର୍ଷାର ତାଣ୍ଡବ ଲୀଳା ଜାରି ରହିଛି। ଅନେକ ସ୍ଥାନରେ ଏବେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତେଣୁ ଆଗକୁ ଆଉ ଅଧିକ ବର୍ଷା ହେଲେ ବଡ଼ ଧରଣର ବନ୍ୟା ଆଗକୁ କଲବଲ କରିବ ବୋଲି ଆଶଙ୍କା କରାଯାଉଛି। ଏବେ ଯେଉଁଠି ଦେଖ ଖାଲି ପାଣି ଆଉ ପାଣି। ବର୍ଷା ମାଡ଼ରେ ଘାଇଲା ହୋଇଯାଇଛି ସାରା ଓଡ଼ିଶା। ତେବେ ଗତ କିଛି ଦିନର ଲଗାଣ ବର୍ଷା ଜନଜୀବନକୁ ପୁରା ଅସ୍ତବ୍ୟସ୍ତ କରି ପକାଇଛି। କାଲିମେଳାରେ ହୋଇଥିବା ଲଗାଣ ବର୍ଷାରେ କାଲିମେଳାରେ MV 196 ପୋଲ ବୁଡ଼ି ଯାଇଛି। ବ୍ରିଜ ଉପରେ 2 ଫୁଟର ପାଣି ପ୍ରବାହିତ ହେଉଥିବା ଦେଖିବାକୁ ମିଳିଛି। ଫଳରେ ମାଲକାନଗିରିଠାରୁ ସୀମାନ୍ତ ମଟୁ 326 ନମ୍ବର ଜାତୀୟ ରାଜପଥ ଉପରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ତେବେ ଲଘୁଚାପ ପ୍ରଭାବରେ 20ରୁ 21 ତାରିଖ ଯାଏଁ ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଲାଗି ରହିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଅଗଷ୍ଟ 17 ତାରିଖ ଅର୍ଥାତ୍ ଆଜି ପାଇଁ ରାୟଗଡ଼ା, ଗଜପତି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ସୋନପୁର, ବୌଦ୍ଧ, ନୂଆପଡ଼ା ଓ ବଲାଙ୍ଗୀର ଭଳି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସବୁ ଜିଲ୍ଲାଗୁଡ଼ିକର ଅନେକ ସ୍ଥାନରେ ପ୍ରବଳ ବର୍ଷା, ଘଡ଼ଘଡ଼ି ସହ ଛଟକା ପବନ ହେବାର ସମ୍ଭାବନା ରହିଛି। ତେବେ କେତେକ ସ୍ଥାନରେ କୁଆପଥର ମାଡ଼ ସହ ବଜ୍ରପାତର ଆଶଙ୍କା ଥିବାରୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। 18 ତାରିଖରେ ପ୍ରବଳ ବର୍ଷା ପାଇଁ କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରିକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି 19 ତାରିଖରେ ମାଲକାନଗିରି ଏବଂ କୋରାପୁଟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେଣୁ ଏବେ ବନ୍ୟା ପରିସ୍ଥିତି ଉପୁଜିବା ଆଗରୁ ସତର୍କ ହୋଇଯାଆନ୍ତୁ। Bureau report, G7 Odia.